ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 11 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀରେ ଅନୁଷ୍ଠିତ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ଭାରତ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିପାରନ୍ତି ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 2, ଛତିଶଗଡ଼ର ଉଚ୍ଚଶିକ୍ଷା ବିଭାଗକୁ ମିଳିଲା ଦେଶର ସ୍କଚ୍ ସିଲଭର ପୁରସ୍କାର। ଛତିଶଗଡ଼ ଉଚ୍ଚଶିକ୍ଷା ବିଭାଗର ପ୍ରୋଜେକ୍ଟ ଆସେସମେଣ୍ଟ ଆଣ୍ଡ ଆକ୍ରେଡିଟେସନକୁ ଦେଶର ପ୍ରତିଷ୍ଠିତ ସ୍କଚ୍ ସିଲଭର ପୁରସ୍କାର ପ୍ରଦାନ କରାଯାଇଛି। ଦେଶର ଅନେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉପସ୍ଥାପନା, ଭୋଟିଂ ଏବଂ ଅନେକ ପର୍ଯ୍ୟାୟର ସଫଳତା ଯୋଗୁଁ ଏହି ପୁରସ୍କାର ବିଭାଗକୁ ଦିଆଯାଇଛି। ଛତିଶଗଡ଼ ଉଚ୍ଚଶିକ୍ଷା ବିଭାଗର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଉମେଶ ପଟେଲ ବିଭାଗର ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 3, ଇମ୍ରାନ ଖାନଙ୍କ ଗିରଫ ପରେ ଅଶାନ୍ତ ହେଉଛି ପାକିସ୍ତାନ। ରାଜ୍ୟପାଳ ଭବନରେ ନିଆଁ ଲଗାଇଲେ ଇମ୍ରାନ ଖାନଙ୍କ ସମର୍ଥକ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ପରେ ଏବେ ପୂରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଗତକାଲିଠାରୁ ପାକିସ୍ତାନରେ ଇମ୍ରାନଙ୍କ ସମର୍ଥକମାନେ ହିଂସା କରିବାରେ ଲାଗିଛନ୍ତି। ପେଶାୱାର, ଇସଲାମାବାଦ, ଲାହୋର, କରାଚି ଓ ରାୱଲପିଣ୍ଡି ସମେତ ଦେଶର ବିଭିନ୍ନ ଭାଗରେ ଇମ୍ରାନଙ୍କ ସମର୍ଥକମାନେ ଭଙ୍ଗାରୁଜା କରିବା ସହ କିଛି ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି। ଏହି ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପ୍ରଶାସନ ତରଫରୁ ଇସଲାମାବାଦରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବୈଦେଶିକ ଦୂତାବାସରେ ରହୁଥିବା କର୍ମଚାରୀମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 4, କୃଷକଙ୍କ ଋଣ ହେବ ଛାଡ଼। ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲା ବିଜେପି ସରକାର। କୃଷକଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣର ସୁଧକୁ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 5, ଆହୁରି 5 ଦିନ ଗରମ ଓ ଗୁଳୁଗୁଳି। ଆଗକୁ ଆହୁରି ତାତି ବଢ଼ିବା ନେଇ ପୂର୍ବାନୁମାନ। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଏପରି ଗୁଳୁଗୁଳି ପାଗ ଜାରି ରହିବ। ଗତକାଲି ବୌଦ୍ଧ ଓ ଝାରସୁଗୁଡ଼ାରେ ତାତି 42 ଡିଗ୍ରୀ ଟପିଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ଥିଲା। ବଲାଙ୍ଗୀରରେ 41.7 ଡିଗ୍ରୀ, ତାଳଚେରରେ 41.6 ଡିଗ୍ରୀ, ସମ୍ବଲପୁରରେ 41.4 ଡିଗ୍ରୀ ରେକର୍ଡ ହୋଇଥିଲା। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା ରହିଛି। ନମ୍ବର 6, ନବୀନ ନୀତିଶ ଭେଟକୁ ନେଇ ବଢ଼ୁଛି ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସାକ୍ଷାତକୁ ନେଇ ବଢ଼ୁଛି ରାଜନୀତି। ନବୀନ ନୀତିଶ ଭେଟ ନେଇ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ନବୀନଙ୍କ ପ୍ରତି ସବୁ ଦଳର ନେତାଙ୍କ ସମ୍ମାନ ରହିଛି। ନବୀନ ଜଣେ ପୁରୁଖା ରାଜନେତା ଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଏବଂ ନୀତିଶଙ୍କ ସହ ତାଙ୍କର ପୁରୁଣା ବନ୍ଧୁତା ଅଛି। ସେପଟେ ବିଜେପି ଅଭିଯୋଗ ଆଣି କହିଛି, ତୃତୀୟ ସାମୂହିକ ମେଣ୍ଟ ପାଇଁ ପ୍ରୟାସ କରୁଛି ନୀତିଶ। ହେଲେ ରାଜନୈତିକ ଚର୍ଚ୍ଚା ହୋଇନଥିବା କହି କିଛି ଲୁଚାଉଛନ୍ତି କି ନେତା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 7, 2024 ନିର୍ବାଚନରେ ମୁଁ ଓଡ଼ିଶାରୁ ଲଢ଼ିବି, କହିଲେ ଧର୍ମେନ୍ଦ୍ର। ରାଜ୍ୟ ବିଜେପିର ଅନ୍ୟତମ ଚେହେରା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଏଥର ଓଡ଼ିଶାରୁ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ଧର୍ମେନ୍ଦ୍ର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ସେ ସମ୍ବଲପୁର ଉପରେ ଅଧିକ ଫୋକସ୍ କରୁଥିବା ନେଇ ଗତ ମାସରେ କିଛି ମିଡିଆରେ ଖବର ପ୍ରସାରଣ ହୋଇଥିଲା। ଏପରିକି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସଭାରେ ସାଂସଦ ନୀତିଶ ଗଙ୍ଗଦେବ ଉପସ୍ଥିତିରେ ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିଥିବା ନେଇ ମଧ୍ୟ କୁହାଯାଇଥିଲା। ଏବିଭିପିରେ ସକ୍ରିୟ ଥିବା ସମୟରେ ଧର୍ମେନ୍ଦ୍ର ସମ୍ବଲପୁରରେ ଅନେକ ବର୍ଷ ବିତାଇଥିବାରୁ ସେହି ମାଟି ସହିତ ସେ ତାଙ୍କର ବେଶ୍ ଭଲ ସମ୍ପର୍କ ରହିଛି। ତେବେ 2024 ଲୋକସଭା ନିର୍ବାଚନରେ ଧର୍ମେନ୍ଦ୍ର ଓଡ଼ିଶାର କୌଣସି ଏକ ଆସନରୁ ଲଢ଼ିବେ ବୋଲି ସେ ନିକଟରେ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 8, ଓଡ଼ିଶାରେ ରଦ୍ଦ ହେଲା 51,260ଟି ସିମ୍ କାର୍ଡ଼। ଓଡ଼ିଶାରେ ପ୍ରାୟ 51,260 ସିମ୍ କାର୍ଡ଼କୁ ରଦ୍ଦ କରାଯାଇଛି। ଟେଲିକମ୍ ବିଭାଗ ତରଫରୁ ଏହାକୁ ରଦ୍ଦ କରାଯାଇଥିବା ବେଳେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଏହିସବୁ ସିମ୍ କାର୍ଡ଼ର ଜାଲିଆତିରେ ସାମିଲ ହୋଇଥିବା ସୂଚନା ରହିଛି। ଏହାର ଏକ ଲମ୍ବା ତାଲିକା ଟେଲିକମ୍ ବିଭାଗ ହାତରେ ଲାଗିବା ପରେ ଏହି ପଦକ୍ଷେପ ଉଠାଯାଇଛି। ଏପରି ପରିସ୍ଥିତିରେ ଯେକୌଣସି ବ୍ୟକ୍ତିଙ୍କର ଗୋଟିଏ ନାମରେ 9 କିମ୍ବା ଅଧିକ ସିମ୍ ଥାଏ, ଟେଲିକମ୍ ବିଭାଗ ସେଗୁଡ଼ିକୁ ବାତିଲ କରିବାକୁ ପଦକ୍ଷେପ ନେଉଛନ୍ତି। ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ 1ରେ ଦେଶର ବେଆଇନ ଭାବେ ଚାଲୁଥିବା ସିମ୍ କାର୍ଡ଼ ବାତିଲ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 9, ବିଶ୍ୱକପ୍ ପୂର୍ବରୁ ପଦ ଛାଡ଼ିବେ ବୋର୍ଡ ସିଇଓ। ଆସନ୍ତା ଅକ୍ଟୋବର ମାସରୁ ଭାରତରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଖୁବ୍ ଶୀଘ୍ର ଏହାର ସୂଚୀ ମଧ୍ୟ ଘୋଷଣା କରାଯିବ। ତେବେ ଏହା ପୂର୍ବରୁ ଆସିଛି ଏକ ବଡ଼ ଖବର। ଏହି ବିଶ୍ୱକପ୍ ପୂର୍ବରୁ ଗୋଟିଏ ଦଳର ବୋର୍ଡ ସିଇଓ ନିଜ ପଦରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ଏହି ପଦରେ ରହିବା ପରେ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋର୍ଡର ମୁଖ୍ୟ। ତେବେ ଏହି ନିଷ୍ପତ୍ତି ଦଳରେ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ବିଶ୍ୱକପ୍ ପୂର୍ବରୁ ନିଜ କାର୍ଯ୍ୟକାଳ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନ୍ୟୁଜିଲାଣ୍ଡର ବୋର୍ଡ ସିଇଓ ଡାଭିଡ୍ ହ୍ୱାଇଟ୍। ନମ୍ବର 10, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଛତିଶଗଡ଼ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। କୁହାଯାଏ, ଦେଶର ପ୍ରଗତିରେ ଯୁବମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଯେତେ ସୁପ୍ରତିଷ୍ଠିତ ହେବେ, ଦେଶର ପ୍ରଗତିର ରଥ ସେତେ ଆଗକୁ ବଢ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଯୁବମାନଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର ଯୁବ ନିଯୁକ୍ତି ପାଇଁ ଯୁବ ତଥା ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ମାଧ୍ୟମରେ ଯୁବକମାନଙ୍କୁ ଆର୍ଥିକ ସହାୟତା, ମାର୍ଜିନ ଅର୍ଥ ଅନୁଦାନ, ଅନୁମତିପ୍ରାପ୍ତ ଫି ଏବଂ ବାର୍ଷିକ ସେବା ଦେୟ ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗତ 4 ବର୍ଷ ମଧ୍ୟରେ 2614 ଯୁବକଙ୍କୁ 93,663 ଲକ୍ଷ ଟଙ୍କା ମାର୍ଜିନ ଅର୍ଥ ଅନୁଦାନ ପ୍ରଦାନ କରାଯାଇ ଋଣ ଯୋଗାଇ ଦିଆଯାଇଛି। ନମ୍ବର 11, ବିବାଦ ଘେରରେ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଦ କେରଳା ଷ୍ଟୋରି। ଟ୍ରେଲର ରିଲିଜ୍ ହେବା ପରଠାରୁ ହେଡ଼ଲାଇନରେ ରହି ଆସିଥିବା କେରଳ କାହାଣୀର ଆଲୋଚନା ସୋସିଆଲ ମିଡିଆରେ ଜୋରସୋରରେ ଚାଲିଛି। ପ୍ରଶଂସକ ଏବଂ ସେଲିବ୍ରିଟିମାନେ ଏହି ଫିଲ୍ମକୁ ସମର୍ଥନ କରୁଥିବା ଦେଖାଯାଉଥିବା ବେଳେ ଅନେକ ଲୋକ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ କହୁଛନ୍ତି। ତେବେ ଏହାର ପ୍ରଭାବ ବକ୍ସ ଅଫିସ ସଂଗ୍ରହରେ ମଧ୍ୟ ଦେଖାଯାଉଛି। ବାସ୍ତବରେ ଯେଉଁଠାରେ ଫିଲ୍ମକୁ ବିରୋଧ କରାଯାଉଛି, ସେଠାରେ କେରଳ କାହାଣୀର ଏକ ଜବରଦସ୍ତ ସଂଗ୍ରହ ମଧ୍ୟ ରହିଛି, ଯାହା ଫିଲ୍ମଟି ମାତ୍ର 5 ଦିନ ମଧ୍ୟରେ 50 କୋଟି ରୋଜଗାର କରିଛି ବୋଲି ଆକଳନ କରାଯାଇଛି। ନମ୍ବର 12, ଭାରତ ବନାମ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପାଇଁ ଘୋଷଣା ହେଲା ତାରିଖ। ଆସିଲା ବଡ଼ ଅପଡେଟ୍। କ୍ରିକେଟ ଦେଖିବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ଆଉ ସମୟର ସହ ଏବେ ଲୋକମାନଙ୍କ ରୁଚି ଏହି ଖେଳ ପ୍ରତି ଆହୁରି ବଢ଼ି ଚାଲିଛି। ଖେଳ ଭିତରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଥାଏ, ଲୋକମାନଙ୍କ ଆଗ୍ରହ କହିଲେ ନ ସରେ। ଆଉ ଚଳିତ ବର୍ଷ ଭାରତରେ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରିକେଟ ମ୍ୟାଚ୍ରେ ବିଶ୍ୱର ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ଓଡିଆଇ ବିଶ୍ୱକପ୍ 2023 ଭାରତ 15 ଅକ୍ଟୋବର 2023ରେ ପାକିସ୍ତାନ ସହିତ ମୁହାଁମୁହିଁ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ବହୁତ ଉତ୍କଣ୍ଠା ଭରି ରହିଛି। ତେବେ ତାରିଖ ଘୋଷଣା ହେବା ପରେ ଏବେ ଦର୍ଶକମାନଙ୍କ ମନରେ ଆହୁରି ଉତ୍କଣ୍ଠା ଭରିଛି। ନମ୍ବର 13, କର୍ଣ୍ଣାଟକରେ ଝୁଲା ସରକାର, କଂଗ୍ରେସକୁ ମିଳିପାରେ ସବୁଠୁ ଅଧିକ ଆସନ। କର୍ଣ୍ଣାଟକ ନିର୍ବାଚନ ମତଦାନ ଶେଷ ହୋଇସାରିଛି। ଏବେ ସମସ୍ତ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। 2024 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ କେଉଁ ଦଳ ସରକାର ଗଠନ କରିବ, ସେ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଘର ବାହୁଡ଼ା ମତ ପ୍ରକାଶ ପାଇଛି। ବର୍ତ୍ତମାନ ଅତି କମରେ ତିନୋଟି ଏକ୍ଜିଟ୍ ପୋଲ୍ ଝୁଲା ସରକାର ପୂର୍ବାନୁମାନ କରିଛି। ଏହି ସର୍ଭେ ଅନୁଯାୟୀ କର୍ଣ୍ଣାଟକର ଏକକ ବୃହତ୍ତମ ଦଳ ଭାବରେ କଂଗ୍ରେସ ଭତ୍ତା ହୋଇପାରେ। ଏହା ବ୍ୟତୀତ ଜନତା ଦଳ ସେକ୍ୟୁଲାର ପୁଣି ଥରେ କିଙ୍ଗ ମେକର ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 14, ନୀତିଶଙ୍କ ପରେ ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ମମତା ବାନାର୍ଜୀ, ନୀତିଶ କୁମାର ଓ ଷ୍ଟାଲିନ୍ ବିରୋଧୀ ମଞ୍ଚର ତିନି ବରିଷ୍ଠ ନେତା। ଆଉ ଏହି ତିନି ଜଣ ନେତା ଜାତୀୟ ରାଜନୀତିରେ ବିରୋଧୀ ଏକତାର ବଡ଼ ନେତା। 2024 ନିର୍ବାଚନ ପାଖେଇ ଆସୁଥିବାରୁ ମୋଦିଙ୍କୁ ଟକ୍କର ଦେବା ପାଇଁ ମହାମେଣ୍ଟର ମହା ଅଭିଯାନ ଆରମ୍ଭ ହୋଇଛି। ଏହି ମେଣ୍ଟରେ ବିଜେଡିକୁ ସାମିଲ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ କୁହାଯାଉଛି, ଷ୍ଟାଲିନ୍ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି। ନମ୍ବର 15, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ଉନ୍ନତି ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଅପରାଜିତାଙ୍କ ଟ୍ୱିଟ୍। ଭୁବନେଶ୍ୱରର କପିଳେଶ୍ୱର ମନ୍ଦିରର ଉନ୍ନତିକରଣକୁ ନେଇ କିଏ ନେବ ଶ୍ରେୟ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇକୁ ଦିଆଯିବା ନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଲେଖିଛନ୍ତି, ସେ ପୂର୍ବରୁ ଏଥିପାଇଁ ଚିଠି ଲେଖିଥିଲେ ଏବଂ ମେ ମାସ 5 ତାରିଖରେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ଅଧୀନକୁ ଆଣିବା ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଏହି ପ୍ରସଙ୍ଗରେ ଏଣ୍ଟ୍ରି କରିଛନ୍ତି ଅଶୋକ ପଣ୍ଡା, ଆଉ ଆରମ୍ଭ ହୋଇଛି ବୟାନବାଜି।